ଭାଇ, କୋବି କେମିତି ଦଉଛ?
ଓଜନ କରିକି ଦଉଛୁ।
ଆମେ ଜାଣିନୁ ଓଜନ କରି ଦଉଛ ବୋଲି। କିଲୋ କେତେ?
100।
ଆଳୁ?
ଆଳୁ କେତେ ନବ?
ଭଲ ଆଳୁ ନାହିଁ ଆଉ?
ପୁରା ଫ୍ରେଶ ଅଛି, ଭଲ ଆଳୁ। ଭଲ ଅଛି ଆଉ ଭଲ ଆଳୁ ନାହିଁ।
ବାଇଗଣ, ବାଇଗଣ ଗୋଟେ ଦେଲ, ବାଇଗଣ।
ବାଇଗଣ, ବାଇଗଣ।
ସାଇଜା ବାଇଗଣ ହେଇଛି।
ପୁରା ସାଇଜ ଆଳୁ।
ଭାଇ, ଭଣ୍ଡା ଅଛି?
ଆଖିରେ କଣ ବାଜିଛି? ତମକୁ ଦେଖା ଯାଉନି?
ଓ, ଅଛି ପୁରା ନେଇକି। ଇଏ ଏଇଥିରୁ ଫାଳେ କାଟିକି ଦେଲ।
ଆମେ ଫାଳେ ଦଉନୁ, ଗୋଟା ଦଉଛୁ, ଗୋଟା।
ଗୋଟା ଦିଅ।
ମତେ ଦିଅ ଭଣ୍ଡା।
ମୁଁ ବାଛିଛି ପରା।
ମୁଁ ଦେଲେ ହଉନି କି? ଆମେ ମିଶିକି ନେବା।
କାହିଁକି?
କଣ ପାଇଁ?
କଣ ପାଇଁ? କଣ ପାଇଁ?
ବୋଲେ ମୁଁ ନେବି ନା?
କାହିଁକି? ମୁଁ ବାଛୁଛି ପରା।
ବେଶୀ କଥାବାର୍ତ୍ତା କହୁଛି।
ଏ, ବେଶୀ କଥା କହନା ଆମ ସେଠି। ମୁଁ ଆସି ବାଛିଛି।
କଥା ହଉଛନ୍ତି ନା ମାଡ଼ ହଉଛନ୍ତି?
ମାରିଦେବି।
ଶଳା, ମତେ ମାରିକି ପଳେଇଲ।
ଏ ଭାଇ, ଏ ଏ ଏ।
ଏ ଭାଇ, ଏଠି ଦିଟା ପିଲା ଥିଲେ। ଏ ଶଳା ଚୁର ଯାକ ସେମାନେ, ମୋର ପର୍ସ ଚୁରେଇକି ଦୌଡୁଥିଲେ, ଦେଖି।
ଦିଟା ମାରିକି ପଳେଇଛନ୍ତି।
ର ର, ମୁଁ ସେମାନଙ୍କୁ ଦେଖୁଛି। ଇଟା ବାଟୁ ମାରିକି ତାଙ୍କର ମୁଣ୍ଡ ଫଟେଇବି। ଭାଇ ଥା, ମୁଁ ଆସିଲେ ପଇସା ଦେବି। ହାଁ।
ଏ ଭାଇ, ଏ ଭାଇ, ଏଠି ଯୋଉ ମାଡ଼ ଲାଗୁଥିଲେ କୁଆଡ଼େ ଗଲେ ସେମାନେ?
ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ ଯାଉଛନ୍ତି, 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 ଯାଉଛନ୍ତି।
ଶଳା କି ହାରାମି ପିଲା ଯାକ! ଆଜି ଏଇ ମଣ୍ଡା ବାଟେ ଆଜି ତାଙ୍କର ଅଣ୍ଡା ଫଟେଇ ଦେବି, ଶଳା ମାନଙ୍କୁ ଛାଡ଼ିବି ନାହିଁ।
ଓ ଭାଇ ମାନେ ଯଦି ଆଣିଦେବେ ନାଇଁ କା ପଇସା।
ପଳେଇ ଭଳିଆ ହଉଥିଲେ ନାଇଁ?
ପଳେଇବି ଭାବୁଥିଲ?
ଆଜି ଘାଣ୍ଟଟେ ବାଡେଇକି ହବ।
ଦବେଇକି।
ଏ ହରି, ତୋର ପାଦୁଳି ଟିକେ ଦେ, ବେଟି ଆସିଲି କୂଳରେ ଶଳା ରଖିବି ଡେଲି ଲଗେଇ ଦିମାଗ ୟାର।
ଧୂଳି ଲାଗି ନାହିଁ।
ଆଉ ମୋର ମଣ୍ଡାଟା ବି ବଢିଆ ହେଇଛି।
ଆଉ ବଡ ପାଇଲନି? ଚାଲ, ଏ ଗୋଟେ ଆଣିଛ।
କେଡେ ଜି ମରା ଲୋକ ଯାକରେ ମତେ ଏକା ଜି ମାରିକି ପଳେଇଲେ।
ହୁଁ, ତରକାରୀଟା ବଢିଆ ହେଇଛି। ଆପଣମାନେ ଷ୍ଟୋରି ବୁଝିପାରିଲେନି ନା? ଆପଣମାନଙ୍କୁ ଷ୍ଟୋରି ବୁଝିବାକୁ ହେଲେ ଟିକେ ପଛକୁ ଯିବାକୁ ପଡ଼ିବ। ଚାଲ।
ଭାଇ, କୋବି କେମିତି ଦଉଛ?
ଏ ଭାଇମାନେ, ଭୋକ ଲାଗିଲାଣି ରେ ଭାଇ, ଘରକୁ ଯିବା, କଣ ଟିକେ ରାନ୍ଧିକି ଖାଇବା। ପଇସା ପତ୍ର ଟଙ୍କାଟେ।
ବାଳ ଅଛି ଯେ ସୁନ ପାମ୍ପୁଡ଼ି ଖାଇବି।
କାଇଁ, ପରିବା ଫରିବା କିଛି ନାହିଁ?
କିଛି ନାହିଁ, ପୁରା ଡବା ଡାଲିଆ ଖାଲି ହେଇକି ରହିଛି। ଶଳା କଣ ଖାଇବ ରୋଷେଇ କରିକି ଆଜି?
ବାଇଗଣ।
ତାହେଲେ କଣ କରିବ?
ଭୋକରେ ମରିବ ଆଜି।
ବଡ ହଇରାଣ।
ବୁଝିଲୁ?
ସେମିତି।
ହଁ।
ଚାଲ। ଏ ରୋ ରୋ।
ଭାଇ, କୋବି କେମିତି ଦଉଛ?
ଷ୍ଟୋରି ବୁଝିଗଲେ ନା ଭାଇମାନେ? ନେକ୍ସଟ ଟାଇମ୍ ଆପଣମାନେ ବି ବୋକା ବନି ପାରନ୍ତି, ତ ଟିକେ ସତର୍କରେ ରହୁଥିବ। ତରକାରୀଟା ବହୁତ ଟେଷ୍ଟ ହେଇଛି। ଏ ହରି, ତରକାରୀଟା ଟିକେ ଆଣିଲୁ, ବଢିଆ ଲାଗୁଛି।